ବିଶ୍ବ ତମାଖୁ ବର୍ଜନ ଦିବସ। ଚଳିତ ବର୍ଷର ଥିମ୍ "ପ୍ରୋଟେକ୍ଟିଂ ଚିଲଡ୍ରେନ୍ସ ଫ୍ରମ୍ ଟବାକୋ industry"। ରାଜ୍ୟରେ ତମାଖୁ ସେବନରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ। ପ୍ରତିବର୍ଷ ଓଡ଼ିଶାର 1.5 ଲକ୍ଷ ଲୋକ କର୍କଟ ରୋଗର ଶିକାର। ତମାଖୁ କ୍ୟାନ୍ସରରେ ବର୍ଷକୁ 35,000 ପୀଡ଼ିତ। ଦିନକୁ ଦିନ ଉଗ୍ର ରୂପ ଧାରଣ କଲାଣି ତମାଖୁ ବିକ୍ରି ଓ ସେବନ। ତମାଖୁ ସେବନ ଶରୀର ପ୍ରତି କ୍ଷତିକାରକ ଜାଣି ମଧ୍ୟ କିଛି ଲୋକ ନିଶା ଭାବେ ସେବନ କରୁଥିବା ବେଳେ ଆଉ କେତେକ ସଚେତନତାର ଅଭାବରୁ ସେବନ କରୁଛନ୍ତି। ବ୍ୟବସାୟୀଙ୍କଠାରୁ ଛୋଟ ପିଲା ପର୍ଯ୍ୟନ୍ତ ତମାଖୁ ଜନିତ ନିଶାଦ୍ରବ୍ୟ ଖୁଲ୍ଲମ ଖୋଲା କିଣୁଛନ୍ତି, ଯାହାର ପରିଣାମ ସେମାନଙ୍କ ଶୈଶବକୁ ନଷ୍ଟ କରୁଛି। କ୍ରମାଗତ ତମାଖୁ ସେବନ ଦ୍ୱାରା ମଣିଷର ପ୍ରତିଟି ଅଙ୍ଗ ପ୍ରଭାବିତ ହୁଏ, ଫଳରେ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼େ। ଏ ଦୃଷ୍ଟିରୁ ଏହାକୁ ନୀରବ ଘାତକ ବୋଲି ମଧ୍ୟ କୁହାଯାଏ। ଲୋକଙ୍କୁ ତମାଖୁ ସେବନ ଜନିତ ସ୍ୱାସ୍ଥ୍ୟ ସମସ୍ୟା, ଏହାର ଭୟାବହତା ଏବଂ ଏଥିରୁ ଦୂରେଇ ରହିବା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବିଶ୍ୱବ୍ୟାପୀ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସର ଥିମ୍ ରହିଛି "ପ୍ରୋଟେକ୍ଟିଂ ଚିଲଡ୍ରେନ୍ସ ଫ୍ରମ୍ ଟବାକୋ industry" ବା ତମାଖୁ ମୁକ୍ତ ଶୈଶବ ପାଇଁ ପିଲାମାନଙ୍କୁ ତମାଖୁଠାରୁ ଦୂରେଇବା। 2019-21 ନ୍ୟାସନାଲ ହେଲ୍ଥ ଆଣ୍ଡ ଫ୍ୟାମିଲି ଅନୁଯାୟୀ ତମାଖୁ ସେବନ କରୁଥିବା 15 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା 9,88,713 ହୋଇଥିବା ବେଳେ 15ରୁ 49 ବର୍ଷ ବୟସ୍କଙ୍କ ସଂଖ୍ୟା 93,144 ରହିଛି, ଯେଉଁଥିରେ ପୁରୁଷଙ୍କ ସଂଖ୍ୟା 38%। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 29% ଏବଂ ସହରାଞ୍ଚଳରେ 43% ବ୍ୟକ୍ତି ତମାଖୁ ଜନିତ ନିଶାଦ୍ରବ୍ୟ ସେବନ କରିଥାନ୍ତି। ତେବେ ଏହାର ସଂଖ୍ୟା ଓଡ଼ିଶାରେ କିଛି ପରିମାଣରେ କମ୍ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କମ୍ ହୋଇନାହିଁ। ତମାଖୁ ସେବନ ଦ୍ୱାରା ମୁଖ୍ୟତଃ ଫୁସ୍ଫୁସ୍, ମୁଖ ଗହ୍ୱର, ଜିହ୍ୱା କର୍କଟ ରୋଗ ଦେଖାଦିଏ। ମହିଳାମାନେ ତମାଖୁ ସେବନ କରିବା ଦ୍ୱାରା ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଓ ଜୀବନ ଉପରେ ଏହା ପ୍ରଭାବ ପକାଇଥାଏ। ରାଜ୍ୟରେ ତମାଖୁ ସେବନ କରୁଥିବା ମୋଟ ସଂଖ୍ୟା ମଧ୍ୟରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ। ତମାଖୁ ସେବନ ଯୋଗୁଁ ମୃତ୍ୟୁ ହାରର ଅହେତୁକ ବୃଦ୍ଧି ହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦିବସ ପାଳନ ପାଇଁ ଘୋଷଣା କରିଥିଲା। ନ୍ୟାସନାଲ ହେଲ୍ଥ ଆଣ୍ଡ ଫ୍ୟାମିଲିର ରିପୋର୍ଟ ଅନୁସାରେ ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ 1.5 ଲକ୍ଷ ଲୋକେ ବିଭିନ୍ନ କର୍କଟ ରୋଗର ଶିକାର ହେଉଛନ୍ତି। ସେମାନଙ୍କ ମଧ୍ୟରେ 30ରୁ 35 ହଜାର ବ୍ୟକ୍ତି ତମାଖୁ ଜନିତ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। ତେଣୁ ଏଥିପାଇଁ ବେଳ ଥାଉ ଥାଉ ସଚେତନ ହେବା ନିହାତି ଜରୁରୀ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।